ଆମ ଆଦମୀ ପାର୍ଟିକୁ ଲାଗିଲା ବଡ଼ ଝଟକା। ମୋଦି ସହ ମିଶି ଅରବିନ୍ଦଙ୍କୁ ପାନେ ଦେବେ ରାଘବ ଚଢା। ମିଛରେ ଫସେଇଲେ, ଏବେ ବଦଲା ନେବେ ରାଘବ। ଆଜି ଆମ ଆଦମୀ ପାର୍ଟିକୁ ନେଇ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। କିଛିଦିନ ତଳେ ସାଂସଦ ରାଘବ ଚଢା ଦଳ ଛାଡୁଥିବା ନେଇ ଆଲୋଚନା ଜୋର ଧରିଥିଲା। ଆଜି ତାହା ସତ ପ୍ରମାଣିତ ହୋଇଛି। ରାଘବ ଚଢା ଏକା ନୁହନ୍ତି, ଦଳରୁ ତିନି ଜଣ ସାଂସଦ ଆଜି ଇସ୍ତଫା ଦେଇଛନ୍ତି। ରାଘବ ଚଢାଙ୍କ ନେତୃତ୍ୱରେ ରାଜ୍ୟସଭା ସାଂସଦ ଅଶୋକ ମିତ୍ତଲ ଓ ସନ୍ଦୀପ ପାଠକ ଦଳ ଛାଡ଼ିଛନ୍ତି। ଏହାସହ ସେମାନେ ବିଜେପିରେ ଯୋଗ ଦେଇଥିବା ନେଇ ଘୋଷଣା କରିଛନ୍ତି ରାଘବ ଚଢା। ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀରେ ରାଘବ ଚଢା କହିଛନ୍ତି, ରାଜ୍ୟସଭାରେ ଆପ୍ର ଦୁଇ ତୃତୀୟାଂଶ ସଦସ୍ୟ ଭାରତର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବିଜେପିରେ ଯୋଗ ଦେବାକୁ ସ୍ଥିର କରିଛୁ। ରାଘବ ଚଢା ଆହୁରି କହିଛନ୍ତି, ଆମ ଆଦମୀ ପାର୍ଟି ଦେଶ ପାଇଁ ନୁହେଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରେ। ଦୁର୍ନୀତି ଦୂର କରିବା ନାଁରେ ଗଠିତ ଏହି ଦଳ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ହାତରେ ଅଛି। ଆମ ଆଦମୀ ପାର୍ଟିର ଦୁଇ ତୃତୀୟାଂଶ ସାଂସଦ ବିଜେପିରେ ଯୋଗ ଦେଉଛନ୍ତି। ସେ ଆହୁରି କହିଛନ୍ତି, ମୁଁ ମୋ ରକ୍ତ ଏବଂ ଝାଳ ଦେଇ ଆମ ଆଦମୀ ପାର୍ଟି ପାଇଁ କାମ କରିଛି। ମୁଁ ଘୋଷଣା କରୁଛି ଯେ ଆମ ଆଦମୀ ପାର୍ଟି ମୁଁ ଛାଡ଼ୁଛି। ମୁଁ ଏହି ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲି। ହୁଏତ ମୋ ଅପେକ୍ଷା ଏହି ଦଳକୁ କେହି ଭଲ ଭାବରେ ଜାଣିପାରିବେ ନାହିଁ। ଏବେ ଆମ ଆଦମୀ ପାର୍ଟି ଆଉ ପୁରୁଣା ଦଳ ନୁହେଁ। ମୁଁ ଗୋଟିଏ ବର୍ଷ ପାଇଁ ଦଳୀୟ କାର୍ଯ୍ୟକଳାପରୁ ଦୂରେଇ ରହିଥିଲି, କାରଣ ମୁଁ ସେମାନଙ୍କ ଅପରାଧ ସହିତ ନଥିଲି। ସନ୍ଦୀପ ପାଠକ କହିଛନ୍ତି, ମୁଁ କେବେ ଭାବିନଥିଲି ଯେ ମୋ ଜୀବନରେ ଏହି ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଏହା ଘଟିଛି। ଆଜି ମୁଁ ଆମ ଆଦମୀ ପାର୍ଟି ସହିତ ସମ୍ପର୍କ ଛିନ୍ନ କରୁଛି। ମୁଁ ଏକ କୃଷକ ପରିବାରରୁ ଆସିଛି। ମୁଁ କେବଳ ଗୋଟିଏ ଉଦ୍ଦେଶ୍ୟ ନେଇ ରାଜନୀତିରେ ପ୍ରବେଶ କରିଥିଲି, ଦେଶ ପାଇଁ କିଛି ବଡ଼ କରିବି। ଦେଶ ସେବା କରିବା ଲକ୍ଷ୍ୟରେ ମୁଁ ଆମ ଆଦମୀ ପାର୍ଟିରେ ଯୋଗ ଦେଇଥିଲି। ମୁଁ ସବୁବେଳେ ଅରବିନ୍ଦ କେଜରିୱାଲଙ୍କୁ ପ୍ରଥମ ସ୍ଥାନ ଦେଇଥିଲି। ମୁଁ ଏପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ନେଇଛି, ମୁଁ ଦଳ ସହିତ ଏହାକୁ ମୋର ସର୍ବୋଚ୍ଚ ପ୍ରାଥମିକତା ଭାବରେ ନେଇଛି। ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ କାମ କରିଛି। ଦେଶରେ ରାଜନୈତିକ ଦଳ ରହିବା ଉଚିତ। ମୋର ପଥ ଆଜିଠାରୁ ଭିନ୍ନ। ନିକଟରେ ରାଘବ ଚଢାଙ୍କ ସ୍ଥାନରେ ଅଶୋକ ମିତ୍ତଲଙ୍କୁ ରାଜ୍ୟସଭାର ଆପ୍ର ଉପନେତା ନିଯୁକ୍ତ କରାଯାଇଥିଲା। ଏବେ ଅଶୋକ ମିତ୍ତଲ ଏବଂ ରାଘବ ଚଢା ଆପ୍ ଛାଡ଼ିଛନ୍ତି। ତେବେ କିଛିଦିନ ପୂର୍ବରୁ ଅଶୋକ ମିତ୍ତଲଙ୍କ ବାସଭବନରେ ଚଢ଼ାଉ କରାଯାଇଥିଲା। ସେପଟେ ରାଜ୍ୟସଭାରେ ସାଧାରଣ ଲୋକଙ୍କ ପ୍ରସଙ୍ଗ ଉଠାଇ ଚର୍ଚ୍ଚାକୁ ଆସିଥିଲେ ରାଘବ ଚଢା। କିନ୍ତୁ ଆମ ଆଦମୀ ପାର୍ଟି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ତାଙ୍କୁ ରାଜ୍ୟସଭାର ଉପନେତା ପଦରୁ ହଟାଇ ଦେଇଥିଲା। ଏହାପରେ ରାଘବ ଚଢାଙ୍କ ଉପରେ ଅନ୍ୟ ନେତାମାନେ ସାଂଘାତିକ ଅଭିଯୋଗ କରିଥିଲେ। ଆପ୍ ଦଳ ମଧ୍ୟରେ ପରିସ୍ଥିତି ଖରାପ ହୋଇଥିଲା। ରାଘବ ଚଢା ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏବେ ରାଘବ ଚଢା ଆପ୍ ଛାଡ଼ିଛନ୍ତି ଏବଂ ବିଜେପିରେ ବିଲୟ ନେଇ ଘୋଷଣା ବି କରିଛନ୍ତି।